ବିଜୟା ଦଶମୀ କାଲି ମା ଦୁର୍ଗତି ନାଶିନୀ ଦୁର୍ଗା ବିଦାୟ ନେବେ, ତା ନେଇ କ'ଣ ରଖିଛି ପ୍ରସ୍ତୁତି ବିଏମ୍ସି, ଚାଲନ୍ତୁ ପଚାରି ବୁଝିବା। କୃତ୍ରିମ ପୋଖରୀ କେମିତି କ'ଣ ଥିଲା, କେମିତି କ'ଣ ଏ ବର୍ଷର ପର୍ଯ୍ୟାୟ ପ୍ରସ୍ତୁତି ରହିଛି, ଚାଲନ୍ତୁ ପଚାରି ବୁଝିବା।
ମୋ ନାଁ ଦିବ୍ୟଜ୍ୟୋତି ସାହୁ। ବିଏମ୍ସି ତରଫରୁ ମୋତେ କୃତ୍ରିମ ପୋଖରୀଟି ଟେଣ୍ଡର ମିଳିଛି। ଏ କାମ ସମ୍ପୂର୍ଣ୍ଣ ରୂପରେ ଆଜି 5ଟା ଭିତରେ ଲାଇଟ୍ ପର୍ଯ୍ୟନ୍ତ ଜଳିଯିବ। ପାଖାପାଖି ଖାଲି ପାଲଟି ଅଛି, ପାଲଟି ପାରିଗଲେ ସରିଯିବ କାମ। ଗତ ବର୍ଷ ଯେଉଁ ଅସୁବିଧା ଭୋଗିଛନ୍ତି ଆମ ଖୋର୍ଦ୍ଧାବାସୀମାନେ, ଖୋର୍ଦ୍ଧାର ଯେତିକି ପୂଜା ମଣ୍ଡପ, ଗତ ବର୍ଷ ସକାଳ 4 ବାଜିଗଲା କିନ୍ତୁ ଗାଡ଼ି ଉଠି ପାରିଲାନି, ହାଇଡ୍ରା ଖରାପ ହେଇଗଲା। ତେଣୁକରି ବିଶେଷ କରିକି ଧ୍ୟାନ ଦିଆଯାଇଛି ଯେ ରୋଡ଼ ପ୍ରତି। ରୋଡ଼ ଏମିତି ଭାବରେ ବନାଯାଇଛି ଯେ ପୁରା ପକ୍କା ରୋଡ଼ ବନାଯାଇଛି, ଯେମିତିକି ପୋଲିସ ପ୍ରଶାସନ, ବିଏମ୍ସି ପ୍ରଶାସନ କିମ୍ବା ଯେତିକି ପୂଜା ମଣ୍ଡପର ଭାଇମାନେ କୌଣସି କେହି ହଇରାଣ ନ ହେବା ପାଇଁ। ତେଣୁକରି ବିଗତ 10 ଦିନ ହେଲାଣି ରାତି ଦିନ କରି ଅନିଦ୍ରା ହୋଇ ଆମେ କାମ ଜାରି ରଖିଛୁ। ତା ସହିତ ଏ ବର୍ଷ ଗାଡ଼ିଆଟି ବଡ଼ କରାଯାଇଛି, ଯେହେତୁ ଏ ବର୍ଷ 150 ପାଖାପାଖି ବିସର୍ଜନ ଏଠି କୃତ୍ରିମ ପୋଖରୀରେ ପଡ଼ିବାର ଅଛି। ଏଟା ହେଲା କୁଆଖାଇ।
ବିଗତ ଦିନରେ, ବିଗତ ଯେଉଁ ବର୍ଷ ହେଇଥିଲା, ଆପଣଙ୍କର କେତୋଟି ମୂର୍ତ୍ତି ବିସର୍ଜନ ଏଠି କରାଯାଇଥିଲା?
122ଟି ମୂର୍ତ୍ତି କରାଯାଇଥିଲା।
ଏ ବର୍ଷର ଆକଳନ କେତେ ରଖାଯାଇଛି?
ଆକଳନ 150 ରଖାଯାଇଛି।
ଦେଖିବା ଯେ ଦୁଇଟି କୃତ୍ରିମ ପୋଖରୀ ରହିଛି।
ଗୋଟେ ହେଲା କୁଆଖାଇ ପଟ, ଏଇଟା ଆପଣ ଯେଉଁ ଅଛନ୍ତି ଏପଟଟା କୁଆଖାଇ ପଟ, ସେପଟ ଦେଖୁଛନ୍ତି ଯେଉଁ କଳା, ସେପଟ କୃତ୍ରିମ ପୋଖରୀ ଯେଉଁ ଖୋଳା ହେଇଛି, ସେପଟ ଯେଉଁ କୃତ୍ରିମ ଖୋଳା ହେଇଛି ସେଠି ପାଖାପାଖି 30ଟି ପଡ଼ିବାର ଅଛି।
ଆଉ ସବୁ କ'ଣ ସୁବିଧା ରଖାଯାଇଛି ବିଏମ୍ସି ତରଫରୁ?
ବିଏମ୍ସି ତରଫରୁ ନୁହଁ, ସେଟା ତ ଆମକୁ ଟେଣ୍ଡର ଦିଆଯାଇଛି। ତ ସେ ଭସାଣି ଦିନ ଯେମିତି କୌଣସି କାହାର ଅସୁବିଧା ନ ହେବ, ସେଥିପାଇଁ ମୁଁ ଦୁଇଟି ହାଇଡ୍ରା ରଖିଛି, ଯିଏକି ଆଣିକି ବିସର୍ଜନ ପୋଖରୀରେ ପକାଇବେ। ତା ସହିତ ଗୋଟେ ଚେନ୍ ପୁଲି ଜେସିବି ରଖିଛି, ତାକୁ ଟାଣିକି ନେବ। ତା ସହିତ ଏପଟେ 10ଟି ଲୋକ ରଖିଛି, ସେପଟେ 10ଟି ଲୋକ ରଖିଛି, ମେଢ଼ର ଟାଣିକି ବାହାରକୁ ବାହାର କରାଯିବ।
10 ଦିନ ଧରି ଆପଣ କାମ କଲେଣି, ଏହା କେତେ ଶ୍ରମିକ ଲାଗିଛନ୍ତି?
ପାଖାପାଖି 400ରୁ 500 ଶ୍ରମିକ ଲାଗିଗଲେଣି। ଆଉ ଅପରେଟର ପାଖାପାଖି ଜେସିବି ପାଖାପାଖି ଲାଗିଥିଲେ, ଚେନ୍ ପୁଲି ଇଏ ଜେସିବି ପାଖାପାଖି 15ଟି ଜେସିବି କଣ୍ଟିନ୍ୟୁ 6-7 ଦିନ ହେଲା କାମ କରୁଛନ୍ତି। ତା ସହିତ ରୋଲର 6 ଦିନ ହେଲା କାମ କରୁଛି। ଆଉ ତା ସହିତ ତ ଅନ୍ୟାନ୍ୟ ସବୁ ମଟର, କଟର ମେସିନ୍, ବିଭିନ୍ନ ପ୍ରକାର ଯାନ୍ତ୍ରିକ ସମସ୍ତେ ଅପରେଟର ମାନେ ମୋତେ ସାହାଯ୍ୟ କରିଛନ୍ତି। ଆଉ ବିଏମ୍ସି ତରଫକୁ, ବିଏମ୍ସିକୁ ମୁଁ ଏତିକି ଧନ୍ୟବାଦ ଦେବି, ବହୁତ ଅଶେଷ ଅଶେଷ ଆମକୁ ସାହାଯ୍ୟ କରିଛନ୍ତି।
ଦେଖିବା ଯେ ବିଗତ ବର୍ଷ ଯେଉଁ ଭଳିଆ ରାସ୍ତା ତିଆରି ହେଇଥିଲା ଯେ ଗାଡ଼ି ନବା ଆଣିବାରେ ବହୁତ ଅସୁବିଧା ହେଉଥିଲା, ଏ ବର୍ଷ ରାସ୍ତା
କାଲି ଡିଏସ୍ପି ସାର୍ ଆସିଥିଲେ, ଆଇଏସ୍ସି ସାର୍ ଆସିଥିଲେ, ସେପଟେ ପାହାଳର ଆଇଏସ୍ସି ସାର୍ ଆସିଥିଲେ। ସେ ଦେଖିକି ପୁରା ଅତ୍ୟନ୍ତ ଖୁସି ଅଛନ୍ତି, କିଛି ଅସୁବିଧା ନାହିଁ, ତାଙ୍କ ହିସାବରେ କାମ ଚାଲିଛି। ସେ ବି କାଲି ଭିଜିଟ୍ କରିକି ଯାଇଛନ୍ତି।
ଦେଖିବା ଯେ କେତେଟାରୁ ଆରମ୍ଭ ହେବ ବୋଲି?
କାଲି 10ଟାରୁ ଛୋଟ ଛୋଟ ମୂର୍ତ୍ତି ବିସର୍ଜନ ହେବା ଷ୍ଟାର୍ଟ ହେଇଯିବ। ବଡ଼ ମୂର୍ତ୍ତି ମୁଁ 1ଟାରୁ ରଖିଛି, ପ୍ରୋଗ୍ରାମ ପଡ଼ିବ 1ଟାରୁ ସକାଳ ଯାହା ଯେତେ ସମୟ ଲାଗିବ। ଆଉ
ଯାହା ଶୁଣୁଥିଲେ, ବିଏମ୍ସି ତରଫରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି ପର୍ଯ୍ୟାୟ ସରିଛି। ଆଉ କାଲି ଦିନ 10ଟାରୁ ଛୋଟ ଛୋଟ ମୂର୍ତ୍ତିଠୁ ଆରମ୍ଭ କରି ବଡ଼ ଛୋଟ ଛୋଟ ମୂର୍ତ୍ତି ବିସର୍ଜନ ଆରମ୍ଭ କରିବେ, ଆଉ ବଡ଼ ମୂର୍ତ୍ତି ବିସର୍ଜନ କରିବେ ଦିନ ଗୋଟେ ପରେ। ତାକୁ ନେଇ ଏଠାରେ ବିଭିନ୍ନ କାର୍ଯ୍ୟ ପ୍ରସ୍ତୁତି ବି ସରିଆସିଲାଣି। ଆଉ ଯାହା କହୁଥିଲେ ଆମର କଣ୍ଟ୍ରାକ୍ଟର, ସେ ଏ ବର୍ଷ କୌଣସି ଅସୁବିଧା ହେବ ନାହିଁ ବୋଲି ସେମାନେ ପୁରା କହିଛନ୍ତି, ନିଜ ପ୍ରସ୍ତୁତି କହିଛନ୍ତି। ସେ କହୁଥିଲେ ବିଗତ ଦିନରେ ରାସ୍ତାର ମରାମତି ଯେଉଁ ଟାଇପ୍ର ହେଇଥିଲା, ଏ ବର୍ଷର ରାସ୍ତା କିନ୍ତୁ ମାନେ ଯିବା ଆସିବାର କୌଣସି ଅସୁବିଧା ହେବନି, ତାକୁ ନେଇ ସବୁ ପ୍ରସ୍ତୁତି ଜାରି ରଖିଛି। ଆଉ ଯାହା ଦେଖୁଛନ୍ତି ଆପଣ କୃତ୍ରିମ ପୋଖରୀ ଏ ବର୍ଷ ବି ବଡ଼ ଆକାରରେ କରାଯାଇଛି। ଆଉ ଗୋଟେ ପଟେ ରହିଛି 150 ମୂର୍ତ୍ତି ପଡ଼ିବ, ଆଉ ଗୋଟେ ସେପଟେ ହଂସପାଳ ସାଇଡ଼ରେ ରହିଛି 30ରୁ ଅଧିକ ମୂର୍ତ୍ତି ପଡ଼ିବ ବୋଲି ଯାହା ଆକଳନ କରାଯାଇଛି। ଆଉ ତାକୁ ନେଇ ବିଏମ୍ସି ତୟାର କାର୍ଯ୍ୟ ଜାରି ରଖିଛି। ଆଉ ଶ୍ରୀପଠା ଅପେକ୍ଷା କରିଛି ମାଙ୍କ ଆଗମନକୁ। ଆଉ ବିଏମ୍ସି ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରଖିଲାଣି। ଆଉ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଓଡ୍ରାଫ୍ ଟିମ୍, ଫାୟାର ଅଫିସର ସମସ୍ତେ ଆସି ତଦାରଖ କରି ଚାଲିଗଲେଣି। ଆଉ ମା କେବେ ଆସିବେ, କୃତ୍ରିମ ପୋଖରୀରେ ବିସର୍ଜନ ନେବେ, ତାକୁ ନେଇ ପ୍ରସ୍ତୁତି ପର୍ଯ୍ୟାୟ ଶେଷ ହୋଇଯାଇଛି। ଆପଣମାନେ ଦେଖିଥିବେ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅଭିମନ୍ୟୁ ୱେଲଫେୟାର ସୋସାଇଟି ଭୁବନେଶ୍ୱର ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଆଉ ସେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭୋଗହାଣ୍ଡି ଠାରୁ ଆରମ୍ଭ କରି ସମ୍ବର୍ଦ୍ଧନା ମଧ୍ୟ ଦିଆଯାଏ।
ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରାଯାଏ। ଆମର ପୋଲିସ ପ୍ରଶାସନ, ଓଡ୍ରାଫ ଟିମ୍, ଫାୟାର ଅଫିସର ଆଉ ବିଭିନ୍ନ ପୂଜା ମଣ୍ଡପକୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଏ। ଆଉ କେବେ ଆଉ କିଛି ସମୟର ଅପେକ୍ଷା ଅଛି, ମା କେବେ ଆସି ବିସର୍ଜନ ନେଉଛନ୍ତି। ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।